ଟିକେ ଅଦା ଛେଚି ରଖିଛି, ପକେଇବି। ମରିଚ ଚୁନା ରଖିଛି। ପୁଣି ତ ତାର ଏବେ ସ୍କୁଲ ପଳେଇଲା। ମୁଁ ଏଠି ଭାତ ବସେଇ ଦେଇଛି, ଏଠି ଡାଲି ବସେଇଛି, ଏଠି କ୍ଷୀର ବସେଇଛି, ଏଠି ବାଇଗଣ କାଟି ଦେଇଛି, ଏବେ ଲୁଣ ହଳଦୀ ବି ଗୋଳେଇ ନେଇଛି, ତାକୁ ଛାଣିବି। ଏଠି ପୋଟଳ ବି ଲୁଣ ହଳଦୀ ଗୋଳେଇ ନେଇଛି, ଟିକେ ଅଧିକ ତେଲ ଦେଇ ଏଠି ବାଢ଼ି ଦେଇଛି। ସେ ବି ଗାଧେଇ ସାରିଲୁଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ସମସ୍ତେ ଖୁସିରେ ଥିବେ। ଆଉ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆମେ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପାପନ ତ ସ୍କୁଲ ଟ୍ୟୁସନ୍ ପଳେଇଲାଣି, ଆସିବା ଟାଇମ୍ ବି ହେଇଗଲାଣି। ମୋର ଏବେ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଏବେ ରୁଟି କରିବି। କ୍ଷୀର ନେଇ ଆସିଛି, କ୍ଷୀର ଗରମ କରି ଭଜା ହେବ ବାପୁନର, ତାପରେ ଖାଇବେ। ମୁଁ ଏବେ ଚାହା ପିଇନି, ଯିବି ଚାହା ପିଇବି। ଚାଲନ୍ତୁ ଦେଖିବା ଦିନଟା କ'ଣ କେମିତି କଟୁଛି, ଚାଲନ୍ତୁ। ଏଠି ମୁଁ ବସେଇଛି, ଚାହା ବସେଇଛି। ଚାହାରେ ଟିକେ ଅଦା ଛେଚି ରଖିଛି, ପକେଇବି। ମରିଚ ଚୁନା ରଖିଛି। ପାପୁନ ବି ଟ୍ୟୁସନ୍ ପଳେଇଗଲାଣି। ଭୋକ କଲେ, ଭୋକ କଲେ ପୁଷି ଆଉ ପିଛା ଛାଡ଼ୁନି ତାକୁ, ସକାଳୁ ଭୋକ କଲେ। ଏଠି ବି କ୍ଷୀର ମୁଁ ଆଣିଛି, କେବଳ ତାରି ପାଇଁ ହିଁ କ୍ଷୀର ମୁଁ ଆଣିଛି। କ୍ଷୀର ଟିକେ ପିଇଦେଲେ ସେ ପୁରା ଥୟ, ପିଛା ଜମା ବି ଛାଡ଼ୁନି। ଆ ଆ ପୁଷା, ପୁଷି ଆ ଆ ଆ ଆ। ପୁଷିର ଏବେ ଧନ୍ଦା ତୁଟିଲେ। ପାପୁନ ବି କିଛି ଖାଇକି ଯାଇନି, ତରବର ହେଇକିରି ଉଠିକିରି ପଳେଇଛି। ଏଠି ଠାକୁରଙ୍କର ବି ପୂଜା ସରିଗଲାଣି। ଆଜି ହେଉଛି ଗୁରୁବାର। ଠାକୁରଙ୍କର ପୂଜା ସରିଗଲାଣି। ପିଲାର ଏବେ ଚାଲିଛି ବେଲୁନ ଖେଳ। ବେଲୁନ ଖେଳ ବୟସଟା ନା, ପାଠ ପଢ଼ିବା, ସ୍କୁଲ ପାଠ କରିଦେଇଛୁ। ଆପଣ ଏବେ ଆସିଲା ଟ୍ୟୁସନରୁ, ଆଉ ବେଲୁନ ଖେଳ ଚାଲିଛି। ବେଲୁନ କ'ଣ କିଣିକି ଆଇଲୁ?
ବାଟରେ ଲଙ୍କା ଯାଉଥିଲେ, ଗଳି ପଇଲା
କ'ଣ ବେଲୁନ ଏମିତି ଫୁଙ୍କିକି ନେଇ ଯାଉଥିଲେ?
ତିନିଟା ଗଳି ପଇଲା, ଆମେ ତିନି ଜଣ।
ତୁ ସେ କଲମ ତା କ'ଣ ତା ସ୍କୁଲରେ କରୁଛୁ ନା ଘରେ କଲୁ ଆସି?
ସ୍କେଚରେ।
ବୋଉ ସତେ ମତେ ଅନେଇ।
ମୁଁ ଯେତେବେଳେ ପଳେଇବି ୟାକୁ ଧରିବ।
ଆଉ ଏତେ ଦିନ ସାରା କାଖେଇକିରି ବୁଲୁଛି, ତାକୁ ଟିକେ କାଖେଇକି ବୁଲିବି। ଆଉ ଏ ବୋଉ ସତରେ ଟିକେ ଅନେଇଛି ସେ ବେଲୁନ।
ଏମିତି ଆଉଁସି ଦେବୁ।
ମୋ ପୁଅ ତ ନଣ୍ଡା ମୁଣ୍ଡ ନୁହଁ, ତାର ତ ନଣ୍ଡା ମୁଣ୍ଡ।
ଏ
ଆଁ, ମୋ ପୁଅ ତ ନଣ୍ଡା ମୁଣ୍ଡ ନୁହଁ।
ଚୁଟି କରିଦବା ତାହେଲେ।
ଏଠି ବି କ୍ଷୀର ଆଉ ପାଉରୁଟି ଆସିଛି, ସେ ବି ଖାଇବେ, କାହିଁକିନା ତାଙ୍କ ଦେହଟା ଭଲ ନାହିଁ। ମେଡ଼ିସିନ ନେଇକି ଆସିଲେ। ଗୋଟିଏ ହେତୁ ଯେମିତି ଝାଳ ବୁହାକି ଗୋଟା ଦେହ ପୁରା ଓଦା। କ୍ଲାଇମେଟ୍ ଚେଞ୍ଜ ହେଲା ମାନେ ଜ୍ୱର ଥଣ୍ଡା ହେଇଯିବ।
ହବ ପରା, ସମସ୍ତଙ୍କର ହବ।
ଏବେ ଛଚିନ୍ଦ୍ରା ଡଙ୍କ ଏବେ ଶାଢ଼ୀକି ମାରିଲା। ସବୁ ବାହାରକୁ ମାଡ଼ି ଆସୁଛି। ଏଠି ବି କାକୁଡ଼ି ନଟା ବି ଆଡ଼େ। କାଲି ପୁଣି ଆଣିକି ଖତ ଦେଇ ନେଇଛି ଗଛ ମୂଳେ। ଆଉ ଏଠି ବି ଆଉ ଗୋଟେ ଛୋଟ ବାଡ଼ିଟେ କରିଛି। ଏଠି କଲରା ନଟାଟେ ଛୋଟିଆଟେ ନଟେଇଥିଲା, ମୁଁ ତାକୁ କଣି ପୋତି ଦେଇକି ତା ମୂଳରେ କିଛି ଖତ ଦେଇ ନେଇଛି। ଏବେ ଏଠି ନଟେଇବ। ଏ ପୁଷି, ଭାଇ ପଳେଇଲା, ଉଠୁ, ସ୍କୁଲ ଯିବୁ। ଧଡ଼ ଧଡ଼ ହେଇକି ଉଠୁ, ଭାଇ ପଳେଇଲା। ଭାଇ ବ୍ୟାଗ୍ ନେଇ ଯା, ତୁ ଜେରକ୍ସ ନେଇଯା। ଉଠିଲୁ, ଆ ଯିବୁ ଆ। ଭାଇ ପଳେଇଲା ସ୍କୁଲ ନା ସ୍କୁଲ?
ପାପୁନ ଏବେ ଚାଲିଲା ସ୍କୁଲ। ପାପୁନ ତ ତାର ଏବେ ସ୍କୁଲ ପଳେଇଲା। ମୁଁ ଏଠି ଭାତ ବସେଇ ଦେଇଛି, ଏଠି ଡାଲି ବସେଇଛି, ଏଠି କ୍ଷୀର ବସେଇଛି, ପରିବା ସବୁ କାଟି ଦେଇଛି, ଯାହା ସବୁ ଖରାବେଳକୁ ହେବ। ବ୍ୟାକ୍ କ୍ୟାମେରା ଦେଖୁଛି। ଭାତ ବସେଇ ନେଇଛି, ଭାତ ଏବେ ଫୁଟିଲାଣି, ଭାତ ଏବେ ଫୁଟିଲାଣି, ଆଉ ଅଳ୍ପ ଟିକେ ହେବ। ଏଇଠି ଏପଟେ ଏବେ ଡାଲି ବସେଇ ନେଇଛି, ଡାଲି ତାର ହୁଇସିଲ୍ ଦେଇନି। ଏଠି ଏବେ କ୍ଷୀର ବସେଇ ନେଇଛି। ଏଠି ବାଇଗଣ କାଟି ଦେଇଛି, ଏବେ ଲୁଣ ହଳଦୀ ବି ଗୋଳେଇ ନେଇଛି, ତାକୁ ଛାଣିବି। ଏଠି ପୋଟଳ ବି ଲୁଣ ହଳଦୀ ଗୋଳେଇ ନେଇଛି, ଟିକେ ଅଧିକ ତେଲ ଦେଇ ଟିକେ ବସେଇ ବସେଇ ତାକୁ ଭାଜିବି। ଏଠି ଟମାଟୋ ଖଟା ପାଇଁ ଏଥିରେ ଅଦା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ତେଜପତ୍ର ନେଇନି, ତେଜପତ୍ର ବି ପଡ଼ିବ। ଏଠି ବି ଗୁଡ଼ ସବୁ ନେଇଯାଇଛି। ସବୁ ବି କଟାକଟି ମୁଁ ସରିଯାଇଛି। ଏଠି ଡାଲି ସିଝିଗଲା ପରେ ଏଇଠି ସବୁ କରିବି। ଆଉ ଏପଟେ ତ କ୍ଷୀର ଟିକେ ସିଝିବ, ଫୁଟୁଛି। ଏଠି ପୋଟଳ ପକେଇ ଦେଇଛି, ତାକୁ ଟିକେ ଘୋଡ଼େଇ ଦେବା। ଗ୍ୟାସଟା ବି ଟିକେ ସିମ୍ କରିଦେବା। ଭାତ ତ ଏପଟେ ହେଇଗଲାଣି। ଆଉ ଟିକେ ହେବ। ଏବେ ପୋଟଳ ବି ହେଇଗଲା। ଏବେ ତ ମୋର ସବୁ ରୋଷେଇବାସ ସରିଗଲା। ଦେହ ଖାଲି ଥରୁଛି। କ'ଣ ପାଇଁ ଥରୁଛି ନା, ସକାଳେ ସେ କ୍ଷୀର ପାଉରୁଟି ଖାଇଲେ, ସେ ଟିକେ ଛାଡ଼ିଥିଲେ, ମୁଁ ସେଇଆକୁ ଖାଇ ନେଇଛି, ଆଉ ଖାଇନଥିଲି କିଛି। ସେଥିପାଇଁ ଖାଲି ଦେହ ଥରୁଛି। ସିଏ ବି ଗାଧେଇକିରି ଆସିଲାଣି, ତାଙ୍କ ପାଇଁ ବି ଖାଇବାକୁ ବାଢ଼ି ଦେଇଛି। ସିଏ ବି ଖାଇସାରିଲେ ମୁଁ ଏବେ ସେଇଠି ଖାଇଦେବି। ଚାଲ, ରୋଷେଇ ସରିଗଲା, ମୁଁ ବି ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ଏଇଠି ବାଢ଼ି ଦେଇଛି, ସେ ବି ଗାଧେଇ ସାରିଲୁଣି। ଖାଇ ଗାଧେଇକିରି ବସିଛନ୍ତି। ଯା ସେପଟୁ ଯା। ଏବେ ସବୁ ଖାଇବା ପିଇବା ସରିଗଲା। ମେଞ୍ଚେ ଖଣ୍ଡେ ବାସନ ବି ଥିଲା, ତାକୁ ସବୁ ମଜାମଜି କରିଦେଇଛି। ପାପୁନ ପାଇଁ ଭାତ ରଖିକି ଅଳ୍ପ ଭାତ ଥିଲା, ପଖାଳି ଦେଇଛି। ପାପୁନ ଯାଇ ଆସିବ 4:23, 24 ଏମିତି ଆସିବ। ପାପୁନ ତାର ଆସିଲେ ଖାଇବ। ମୁଁ ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।